କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଣ୍ଡଳ ଶିକ୍ଷା ବିଭାଗ ପକ୍ଷରୁ ସୁରଭି କାର୍ଯ୍ୟକ୍ରମକୁ ନେଇ ବିବାଦ ଦେଖାଦେଇଛି। ପୁରସ୍କାର ବିତରଣରେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ଲକ ମଣ୍ଡଳ ଶିକ୍ଷା ବିଭାଗ ପକ୍ଷରୁ ଏକ ଘରୋଇ କଲେଜ ପରିସରରେ ସୁରଭି କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର ହୋଇଥିଲା। ସକାଳୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ପହଞ୍ଚି ନିଜ ନାମ ପଞ୍ଜୀକରଣ କରିଥିଲେ। ହେଲେ ଘରୋଇ କଲେଜରେ କାହିଁକି ସୁରଭି କାର୍ଯ୍ୟକ୍ରମ କରାଯାଉଛି ବୋଲି ବିଜେପି ନେତା ଅରିନ୍ଦମ ରାୟ ଏବଂ କର୍ମୀ ପ୍ରଶ୍ନ ଉଠାଇଥିଲେ। କର୍ମୀମାନେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଏନେଇ ପଚାରିଥିଲେ। କାର୍ଯ୍ୟକ୍ରମକୁ ବନ୍ଦ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଥିଲେ। ସେପଟେ କଲେଜ ପରିସରରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିସାରିଥିବାରୁ ଆଉ କେଉଁଠିକୁ ଯିବେ ନାହିଁ ବୋଲି ଅଭିଭାବକମାନେ କହିଥିଲେ। ଶେଷରେ ଶିକ୍ଷା ଅଧିକାରୀ ପହଞ୍ଚି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବିଡିଓ ଶାଶ୍ୱତ କୁମାର ଜେନା, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମକୁ ବିଇଓ ନ ଆସିବା ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ବିଇଓ କହିଛନ୍ତି ଯେ ଯେହେତୁ ବର୍ଷା ସମ୍ଭାବନା ରହିଛି, 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମକୁ ଏଠାରେ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ କୌଣସି ପୁରସ୍କାର କି ମାନପତ୍ର ଦିଆଯାଇନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଯେହେତୁ ଡିଷ୍ଟ୍ରିକ୍ଟ ଭେନ୍ୟୁଟା, ଡିଷ୍ଟ୍ରିକ୍ଟ ସୁରଭି ପ୍ରୋଗ୍ରାମଟା ବହୁତ ନିକଟତର ହେବ, ଆମେ ବହୁତ ଲେଟ୍ ହେଇଗଲୁଣି। ତେଣୁକରି ଗୋଟେ ଦିନ ଦୁଇ ଦିନ ଆମକୁ ଲାଗିଥିଲା ସମୟ ସେଇ ପିଲାମାନଙ୍କୁ ସହଯୋଗ କରିବା। ସେ ପିଲାମାନେ ସବୁ ଆସିଗଲେଣି, ରେଜିଷ୍ଟ୍ରେସନ ହେଇଗଲେଣି। କିନ୍ତୁ କିଛି ବିରୋଧାଭାସ ହେବାରୁ ଅନ୍ୟ ଦଳ ତରଫରୁ, ତେଣୁକରି ଆମେ ଚାହୁଁଛୁ ସେ ଭେନ୍ୟୁର ଷ୍ଟେଜ୍ ପ୍ରୋଗ୍ରାମ ଯାହା ଉଦ୍ଘାଟନ ଉଦଯାପନ ତାକୁ ଆମେ ବନ୍ଦ କରିବୁ। ପିଲାମାନଙ୍କୁ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତର କରି ତାଙ୍କର ପ୍ରତିଯୋଗିତାଟାକୁ କରେଇକରି ଆମେ ଜିଲ୍ଲା ସ୍ତରକୁ ପଠାଇବାର ବ୍ୟବସ୍ଥା କରିବୁ। ଯେହେତୁ ବର୍ଷାର ସମ୍ଭାବନା, ଖୋଲା ଜାଗାରେ ନ କରି ବା କୌଣସି ସ୍କୁଲରେ ନ କରି ତାଙ୍କର ଅଡ଼ିଟୋରିୟମଟାକୁ ଆମେ ଫାସିଲିଟେଟ୍ କରିଥିଲୁ। କିନ୍ତୁ ପ୍ରାଇଭେଟ୍ ବଡ଼ିରେ ନ ହେବା ପାଇଁ ସେ ଭାଇମାନେ ବିରୋଧ କରୁଛନ୍ତି। ଆଉ
ଏଇ ଅଞ୍ଚଳରେ ବହୁତ ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଇ ମଧ୍ୟ ସେଇ ସ୍କୁଲମାନଙ୍କୁ ଉପେକ୍ଷା କରାଯାଇଛି ଏବଂ ଏଟୋ ହାଇଡନ୍ କଲେଜକୁ ମାନେ କୁହାଯାଇଛି ଯେ ସେଇଠି ମାନେ ସୁରଭି ହେବ, କିନ୍ତୁ ସେଠି ଯେଉଁ ସୁରଭି ହେଉଛି ସେ ସମ୍ପୂର୍ଣ୍ଣ ପ୍ରାଇଭେଟ ସ୍କୁଲ। ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ। କହୁଥିଲେ ଯେଉଁ ଗଭର୍ଣ୍ଣମେଣ୍ଟ 25,000 ଟଙ୍କା ଆସିଛି, ସେ ଟଙ୍କାଟାକୁ ଏମାନେ ହଡ଼ପ କରିଦେବେ ଏବଂ ଶ୍ରୀଦେବୀ ସାର୍ ଆମର ଯିଏ ଅଛନ୍ତି, ଏ ଯେଉଁ ଏଟୋ ହାଇଡନ୍ର ଯିଏ ମ୍ୟାନେଜିଂ ଡାଇରେକ୍ଟର, ସେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିବେ, ଏ 25,000 ଟଙ୍କାକୁ ଯେ ଏମାନେ ହଡ଼ପ କରିଦେବେ।